ସବସ୍କ୍ରାଇବ କରନ୍ତୁ ଓଡ଼ିଆ ଝିଅ ୟୁଟ୍ୟୁବ ଚ୍ୟାନେଲକୁ ଏବଂ ପ୍ରେସ୍ କରନ୍ତୁ ଏହି ବେଲକୁ, ଯାହାଫଳରେ ଆମ ସବୁ ଭିଡିଓର ଅପଡେଟ୍ ସବୁଠାରୁ ପ୍ରଥମେ ପାଇବେ। ଫ୍ରେଣ୍ଡସ୍, ବେଳେବେଳେ ଆମେ ଦେଖିଥାଉ ଅନେକ ଲୋକଙ୍କ ଘରେ ବହୁତ ପରିଶ୍ରମ ଏବଂ ପୂଜାପାଠ କରିବା ପରେ ମଧ୍ୟ ଟଙ୍କା ବିଲକୁଲ ମଧ୍ୟ ରହିନଥାଏ। ଏହିପରି ଘରକୁ ଟଙ୍କା ତ ଆସିଥାଏ, କିନ୍ତୁ ଘର ଲୋକଙ୍କ କିଛି ଭୁଲ କାରଣରୁ ଆପଣ ନ ଚାହିଁଲେ ମଧ୍ୟ ତାହା ବହୁତ ଜଲ୍ଦି ଖର୍ଚ୍ଚ ହେବାରେ ଲାଗିଥାଏ। ତେଣୁ ଆଜି ଆମେ କିଛି ଖାସ୍ ଭୁଲ ବିଷୟରେ କହିବୁ, ତା ସହିତ କିଛି ଖାସ୍ ଜିନିଷ ବିଷୟରେ କହିବୁ ଯାହାକୁ ଆପଣ ନିଜ ଘରେ କେବେ ମଧ୍ୟ ରଖିବା ଉଚିତ ନୁହେଁ। ଫ୍ରେଣ୍ଡ, ସର୍ବପ୍ରଥମେ ତ ଆପଣଙ୍କୁ ନିଜ ଘରର ଆଲମାରିର ଯତ୍ନ ନିଶ୍ଚୟ ନେବା ଉଚିତ। ଯଦି ଘରେ ଥିବା ଆଲମାରି ଟିକେ ମଧ୍ୟ ଭାଙ୍ଗି ଯାଇଛି କିମ୍ବା ଖରାପ ହୋଇଯାଇଛି, ତେବେ ଆପଣ ତାକୁ ତୁରନ୍ତ ହିଁ ଠିକ କରିଦିଅନ୍ତୁ, କାରଣ ସଫା ଏବଂ ଭଲ ଗଡରେଜରେ ହିଁ ମାତା ଲକ୍ଷ୍ମୀ ରହିବା ପାଇଁ ପସନ୍ଦ କରିଥାନ୍ତି ଏବଂ ଘରକୁ ଆସିଥିବା ଧନ ଉଚିତ ମାର୍ଗରେ ହିଁ ଖର୍ଚ୍ଚ ହୋଇଥାଏ। ତା ସହିତ ଫ୍ରେଣ୍ଡସ୍, ଧ୍ୟାନ ରଖନ୍ତୁ, ଗଡରେଜର ଆଖପାଖରେ ନୀଳ ରଙ୍ଗର ଜିନିଷ ବିଲକୁଲ ମଧ୍ୟ ରଖନ୍ତୁ ନାହିଁ। କେତେକ ଲୋକ ପାଣିର ଫଟୋ, ଝରଣାର ଫଟୋ ଲଗାଇ ଦିଅନ୍ତି, କିନ୍ତୁ ଫ୍ରେଣ୍ଡସ୍, ଏହିପରି କରିବା ଭଲ ନୁହଁ, କାରଣ ଏହିପରି କରିବା ଦ୍ୱାରା ଆମ ଘରକୁ ଆସୁଥିବା ଧନ ଉପରେ ଅଧିକ ପ୍ରଭାବ ପଡିଥାଏ। ଯଦି ଫ୍ରେଣ୍ଡସ୍ ଆପଣ ମାତା ଲକ୍ଷ୍ମୀଙ୍କୁ ପୂଜା କରୁଛନ୍ତି, ସେତେବେଳେ ଧ୍ୟାନ ରଖନ୍ତୁ ଯେ ଯେଉଁ ଫଟୋକୁ ଆପଣ ପୂଜା କରୁଛନ୍ତି ସେହି ଫଟୋରେ ମାତା ଲକ୍ଷ୍ମୀ ଛିଡା ହୋଇ ଯେପରି ନଥିବେ। ଏହି କଥାର ବିଶେଷ ଧ୍ୟାନ ଦେବେ। ଆପଣ ଯେଉଁ ଫଟୋକୁ ପୂଜା କରୁଛନ୍ତି ସେଠାରେ ମାତା ଲକ୍ଷ୍ମୀ ବସି ରହିଥିବା ଦରକାର। ବସିଥିବା ପ୍ରତିମା ଏହା ସଂକେତ ଦେଇଥାଏ ମାତା ଲକ୍ଷ୍ମୀ ଆମ ଘରେ ସ୍ଥାୟୀ ରୂପରେ ବାସ କରିବେ। ତା ସହ ଫ୍ରେଣ୍ଡସ୍, ଯଦି ଆପଣଙ୍କ ଘରେ ଓଳନ୍ଦ ଲାଗିଛି, ତେବେ ତାକୁ ତୁରନ୍ତ ହିଁ ସଫା କରିଦିଅନ୍ତୁ, କାରଣ ମାତା ଲକ୍ଷ୍ମୀ ସେଠାରେ ବାସ କରନ୍ତି ଯେଉଁଠାରେ ସଫାସୁତୁରା ନିୟମିତ ରୂପରେ କରାଯାଇଥାଏ। ସଫା କରିବା ପରେ ନିଜ ଘରେ ସକାଳୁ ସକାଳୁ ପୂଜା ଅବଶ୍ୟ ଭାବରେ କରନ୍ତୁ ଏବଂ ପୂଜା ପରେ ଘଣ୍ଟି ନିଶ୍ଚୟ ବଜାନ୍ତୁ। କୁହାଯାଏ କି ଏପରି କରିବା ଦ୍ୱାରା ଘରେ ସକାରାତ୍ମକ ପ୍ରଭାବ ବଢିଥାଏ। ତା ସହିତ ଫ୍ରେଣ୍ଡସ୍, ମାତା ଲକ୍ଷ୍ମୀଙ୍କ ଆଗମନ ମଧ୍ୟ ଆପଣଙ୍କ ଘରକୁ ହୋଇଥାଏ। ଯଦି ଫ୍ରେଣ୍ଡସ୍ ଆମର ଏହି ଖାସ୍ ଭିଡିଓଟି ଆପଣଙ୍କୁ ପସନ୍ଦ ଆସିଲା, ତେବେ ଲାଇକ୍ ଏବଂ ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ। ତା ସହିତ ଫ୍ରେଣ୍ଡସ୍, ଯଦି ଆପଣ ଏବେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ଭିଡିଓ ତଳେ ଥିବା red colour subscribe button click କରି ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇଯାଆନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।